ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି ଆସିଲା ଚିକତ୍ସା ଅବହେଳା ଅଭିଯୋଗ।
ଗୋଟେ ପରିବାରଟାକୁ ଶୂନ୍ୟ କରିଦେବ, ଗୋଟେ ମା କୋଳ ଶୂନ୍ୟ କରିଦେବ, ପିଲାମାନଙ୍କୁ ମା ଛଉଣ୍ଡ କରିଦେବ।
ପ୍ରସବ ପାଇଁ ଆସିଥିବା ୨ ମହିଳାଙ୍କ ମୃତ୍ୟୁ। ଗୋଟିଏ ସପ୍ତାହରେ ୨ ମହିଳାଙ୍କର ମୃତ୍ୟୁ ପରେ ପ୍ରଶ୍ନ ଘେରରେ ଡାକ୍ତରଖାନା। ଚିକିତ୍ସାରେ ଚରମ ଅବହେଳା ଆଣି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ପରିବାର ଲୋକ। ଗତ 21 ତାରିଖ ଦିନ ବୋରିଗୁମାର ମୋନାଲିସା ପରିଚ୍ଛା ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ ଏଠାରେ। ସେହିଦିନ ହିଁ ତାଙ୍କର ଅସ୍ତ୍ରୋପଚାର ହୋଇ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଅପରେସନ ପରେ ମୋନାଲିସାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପରେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା ମୋନାଲିସାଙ୍କୁ। ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ଡାକ୍ତର ସସ୍ମିତା ଦାସଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକ। ସେହିପରି ଏହି ମାସ 24 ତାରିଖରେ ଆଉ ଜଣେ ପ୍ରସୂତିଙ୍କର ସମାନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ମ୍ୟାଡ଼ାମ୍ ଆସି ଚେକ୍ କଲେ, ଯେତେବେଳେ ତାଙ୍କର ଇଏ ଗୁଡ଼ାକ ଆସୁଥିଲା, ମାନେ ହେମ୍ପର ଗୁଡ଼ା ମୁହଁରେ ଆସୁଥିଲା, ସେ ପୋଛିଲେ, କହିଲେ ଅବସ୍ଥା ବହୁତ କ୍ରିଟିକାଲ ହେଲାଣି, ଆପଣ କୋରାପୁଟ ନେଇକି ଯାଆନ୍ତୁ। ଆମେ ସେ ଜିନିଷ ଆଗରୁ ପଚାରୁଛୁ, ଯଦି ଆପଣ ଇଏ କିଛି ହେଉଛି ଆମକୁ ଆଗରୁ କାହିଁ ରେଫର କରୁନାହାନ୍ତି? ସେ ଜିନିଷ ସେ କିଛି ଶୁଣୁ ନଥିଲେ, କହିଲେ ଠିକ୍ ଚାଲିଛି, ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ମାନେ ଆମକୁ ଖାଲି ସେ ଦିଲାସା ଦେଉଥିଲେ। ଏଇଠି ଆମେ ନିଜେ ହିଁ ନେଇକି ଯାଇଛୁ କୋରାପୁଟ, ସେ 108 କୋରାପୁଟରେ ହେଲା, କୋରାପୁଟ ମେଡ଼ିକାଲରେ ହେଲା। ଦାୟୀ କାହାକୁ କହିବୁ? ଏଇଠିର ଯେଉଁମାନେ ଯେଉଁ ଅପରେସନ୍ ଥିଏଟରରେ ଯେଉଁମାନେ ଯେଉଁ ଡକ୍ଟରମାନେ ଥିଲେ ସେମାନେ ବି ଦାୟୀ କରିବୁ ଏଇଠି। ହଁ, ବାଇ ମିଷ୍ଟେକ୍ ଭେନ୍ ଫେନ୍ କାଟିଥିବେ ସେଥିରେ।
କାଲି ଜଏନ୍ ହେଇଯାଅ ବୋଲି କହିବାରୁ କାଲି ଆମେ ଆଣିକି ଜଏନ୍ କରିଲୁ। ଆଉ ସେ ଭିତରକୁ ଗଲା ପୂର୍ବରୁ ଟିକେ କ'ଣ ହେଲା କ'ଣ ନାହିଁ କିଛି ନାହିଁ, ଭିତରକୁ ନେଇଗଲା। ନେଇଗଲା ପରେ ପୁଅ ଗୋଟେ ହେଲା। ନା ନା, ପେନ୍ ନାହିଁ, ଏଇଟା ସିଜରିଂ କେସ୍। ପ୍ରଥମଟା ସସ୍ମିତା ଦାସ ହିଁ କରିଥିଲେ। ଏମିତିକି ଯେ ଅନ୍ୟ ମାଆଙ୍କର କୋଳ ଯେମିତି ନ ଖାଲି ହଉ, ମୋର ଝିଅ ଯେମିତି ପଳେଇଲା ମୋର କୋଳ ଖାଲି କରି ଅନ୍ୟ ମାଆ ମାନେ ସେମିତି ନ ହୁଅନ୍ତୁ। ଟ୍ରିଟମେଣ୍ଟ କିଛି ଠିକ୍ ନାହିଁ।
ଏହି ଘଟଣା ପରେ ବ୍ୟାକଫୁଟ୍ରେ ଡାକ୍ତରଖାନା କର୍ତ୍ତୃପକ୍ଷ। ଡାକ୍ତର ସସ୍ମିତା ଦାସଙ୍କ ବିରୋଧରେ ଆସିଥିବା ଅଭିଯୋଗ ବିଷୟରେ ମୁହଁ ଖୋଲିବାକୁ ନାରାଜ ସେ। ଉଚ୍ଚ କର୍ତ୍ତୃପକ୍ଷ ବି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ସେପଟେ ପ୍ରଥମେ ପ୍ରସୂତିଙ୍କ ମୃତ୍ୟୁ ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ବୈଠକ ଅନୁଷ୍ଠିତ ହୋଇଛି। ରକ୍ତ ସଞ୍ଚାଳନ ଜନିତ ସମସ୍ୟା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଦ୍ୱିତୀୟ ପ୍ରସୂତିଙ୍କର ମୃତ୍ୟୁକୁ ନେଇ ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ଏହାର କାରଣ ଖୋଜାଯିବ ବୋଲି କହିଛନ୍ତି ସିଏ।
10-12 ଘଣ୍ଟା ରହିବା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ରାତିରେ ବି ଟେଲିଫୋନରେ କଥା ହେଉଥିଲେ। ସଡନଲି ତାଙ୍କର ସ୍ୱେଟିଂ ହେଇକିରି ତାଙ୍କର ଯେତେବେଳେ ବ୍ଲଡ଼ ପ୍ରେସର ଡାଉନ୍ ହେଲା, ସାଙ୍ଗେ ସାଙ୍ଗେ ଡକାଇଲେ, ଡାକ୍ତର ଆସିଲେ, ଦେଖିଲେ, ଦେଖି ସେମାନେ ଯେତିକି ଚେଷ୍ଟା କରିବା କଥା ଚେଷ୍ଟା କରିଛନ୍ତି। ଏଇଟା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବୋଲି ଭାବୁଛୁ ଆମେ। ଯେତେବେଳେ ରିଭ୍ୟୁ କଲୁ, ହଠାତ୍ ହାର୍ଟ ମସଲ୍ ଭିତରକୁ ଯଦି ବ୍ଲଡ଼ ସପ୍ଲାଏ କମିକି ଡେଥ୍ ହେଇଥାଇପାରେ, ଏଇଟା ଅପରେସନ୍ ଯୋଗୁଁ ବୋଲି ଆମେ ଭାବୁନୁ। ତଥାପି ତାପରେ ଆଲୋଚନା ଚାଲିଛି।
ଡାକ୍ତରଖାନାରେ ସୁରକ୍ଷିତ ପ୍ରସବ ପାଇଁ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଆରୋପ କରୁଛି। ଏପଟେ ଆଖି ବୁଜୁଛନ୍ତି ଜଣକ ପରେ ଜଣେ ମହିଳା। ଜୟପୁରରୁ କ୍ୟାମେରା ପର୍ସନ ରାଜାସନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।